ହେଉଛି ଓଡ଼ିଆ ନବବର୍ଷ।
ବାସ୍, ଦୁବ ବି ଲାଗିଗଲା। ଆମର ଚଉରାଟା ବେଳକୁ ବାପା ଲାଗିଛନ୍ତି ତାଙ୍କ ଡ୍ୟୁଟିରେ, ନଡ଼ିଆ କୋରା ଡ୍ୟୁଟି। ବାପା, ଇଏ ହେଉଛନ୍ତି ମୋ ସାର୍, ମୋତେ ପାଠ ପଢ଼ଉଥିଲେ ଛୋଟବେଳେ। ପୁଅ ଜନ୍ମ କରିବନି କେହି। ସବୁ ଭାଙ୍ଗି ଦେଇଛନ୍ତି, ସବୁ ଭଙ୍ଗା ହେଇଛି। ହଁ, କେମିତି ଦେଖା ହଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ଜୁମ୍ ଯିବ, ହେଇଗଲା, ତାରା ଭଳିଆ ହେଇଗଲା, ଲିଭିଗଲା। ଗୋଟେ କୁନି ଛୁଆଟାକୁ ଧରିଛନ୍ତି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Risu Puja Odia blog. ଆଜି ହେଉଛି ଓଡ଼ିଆ ନବବର୍ଷ। Happy new year.
Risu ତାର ଗାଧେଇ ସାରିଲାଣି ସକାଳୁ, ଏଠି ନମ କରୁଛି ଠାକୁରଙ୍କୁ। ରିସୁ, ଆଜି ଫାଷ୍ଟ ଗାଧେଇ ପଡୁଛୁ, ଠାକୁରଙ୍କୁ କ'ଣ କହିଲୁ?
ମୁଁ କହିଲି ହେଲା, ମୋ ନାକ ନିଶ୍ୱାସ ନେଇପାରୁନି, ମତେ ଭଲ କରିଦିଅ।
କହିଲୁ। ଠାକୁର ପୂଜା ହେଇନାହାନ୍ତି, ହେବେ ଆଉ। ରିସୁ ତାର ସକାଳୁ ସକାଳୁ ଶୀଘ୍ର ଗାଧେଇ ପଡୁଛି। ହଁ, ଖାଇଦେ, ଚାଲ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ମାନେ ପଣା ସଂକ୍ରାନ୍ତି ବା ଆମର ଓଡ଼ିଆ ନୂଆ ବର୍ଷ। ତ ଆଜି ଓଡ଼ିଆ ନୂଆ ବର୍ଷ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଓଡ଼ିଆ ବର୍ଷର, ସରି, ଓଡ଼ିଆ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ ହେଇଗଲାଣି 9ଟା। ହଁ, 9ଟା ହବ ହେଇନି। ଆଉ ମା ଠାକୁର ପୂଜା ବଗେରା ସାରି ସାରିଲାଣି, ମୁଁ ରେମୁଣାରେ ଅଛି। ଆଉ ଯେହେତୁ ଗୋଟେ ଓଡ଼ିଆ ପର୍ବ ଆଜି ଆମର, ସେଥିପାଇଁ ଟିକେ ପୂଜା କରିବୁ ମାର ମୋର ମିଶିକି। ତ ଶାଢ଼ୀ ପିନ୍ଧିଦେଇଛି। ତ ଚାଲନ୍ତୁ ଦେଖିବା ମା କେମିତି କ'ଣ ପୂଜା କରୁଛି ଆଉ ଦିନସାରା ଆଜି କ'ଣ କ'ଣ ହେଉଛି, ସବୁ କିଛି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଏଇଠି ତାର ଚଉରା ପୂଜା ହେବା ପାଇଁ ସବୁ ପ୍ରିପାରେସନ୍ ସରିଗଲାଣି, ଠାକୁର ପୂଜା ବି ଖତମ। ମା ମୁଁ ମିଶିକି କାଲି ଏଇଠି ସଜେଇ ଦେଇଥିଲେ ଆମ୍ବ ଡାଳ। ବାକି ଏଇଠି କ'ଣ ଏଇଟା ଛତୁଆ ଭୋଗ କଳସ ହେଉଛି, ଯେଉଁ ହାଣ୍ଡିଟା ବସା ହେବ ଆମ୍ବ ଦିଆ ହେଇକି ଏଇଠି ଟଙ୍ଗା ହେବ। ହଉ, ଏଇଠି ବନ୍ଧା ହେଲା ଘଟ। ଶଙ୍ଖ ତ ମୋତେ ଫୁଙ୍କି ଆସିବନି, ନହେଲେ ବନ୍ଧା ହେଲା ବେଳେ ଶଙ୍ଖ ଫୁଙ୍କିଲେ ହେଇଥାନ୍ତା। ହଁ, ତୁ ସେମିତି ଫୁଙ୍କୁନା। ଇଏ କି ଶଙ୍ଖ ଫୁଙ୍କା ଉ ନା। ତା ଦେହରେ ମାନେ ଦୁବ ଦିଆ ହୁଏ ନା କ'ଣ? ତଳେ ଖସିଗଲା ଆଉ ସେ ପାଣି ତ ସବୁ ଡଗ ଡଗ ହେଇକି ବୋହିଯିବ। ଆଉ ଗୋଟେ ଗେଞ୍ଜି ଦେ, ଆଉ ଗୋଟେ ଗେଞ୍ଜି ଦେ ତା ତଳେ, ତା ତଳେ ଗୋଟେ ଦୁବ। ବାସ୍, ଦୁବ ବି ଲାଗିଗଲା। ଆମର ଚଉରାଟା ବନ୍ଧାଟା ଟିକେ ଅଡ୍ ହେଲା, ଆଉ ଟିକେ ମାନେ ପାଖକୁ ହେଇକି ବଡ଼ ହେଇକି ବନ୍ଧା ହେଇଥିଲେ ସୁନ୍ଦର ଦେଖା ହେଇଥାନ୍ତା। ହଁ, ଆର ବର୍ଷକୁ ଦେଖିବା କରିବା, ଲୋକ ଡାକିକି କରିବା ନା କ'ଣ? ଡଙ୍ଗ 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 କାହିଁ କରୁଛୁ ତୁ? ଏ ଧୂଆଁ ଧୂଆଁ ହେଇଗଲାଣି ଝୁଣା। ସେଠି ପୂଜା ସରିଲା ବେଳକୁ ବାପା ଲାଗିଯାଇଛନ୍ତି ତାଙ୍କ ଡ୍ୟୁଟିରେ, ନଡ଼ିଆ କୁରା ଡ୍ୟୁଟି। ହଁ ବାପା, ହଁ, ତମ ଡ୍ୟୁଟି ନଡ଼ିଆ କୁରା କେହି କରୁନା, ତମ ଡ୍ୟୁଟିଟା ଏଇଟା ମୂଳରୁ ଆଉ କର। ଆଉ ଆମ ଠାକୁର ଘର, ମା ତାର ଏମିତି ପୂଜା କରିଛି। ସବୁଦିନ ସେ ଏମିତି ହିଁ ପୂଜା କରେ, ପୁରା ମାନେ ଭଲସେ ଠାକୁରଙ୍କୁ ସଜେଇକି ଏମିତି ହିଁ ପୂଜା କରେ। ବାକି ଏଇଟା ହେଉଛି କିଛି ଠାକୁର ଘର ଆମର। ଏମିତି ସବୁ ଜିନିଷ ଗୋଟେ ରଖିଛି ଆଉ। ହଉ, ଚାଲ ଯିବା। ସାଙ୍ଗମାନେ, ଚାଲନ୍ତୁ ଆଜି ଜଣଙ୍କ ସହିତ ଆପଣମାନଙ୍କୁ ଦେଖା କରୁଛି। ଦେଖା କରୁଛି ମାନେ କ'ଣ, ସିଏ ହେଉଛନ୍ତି ମୋ ସାର୍। ସାର୍ ମିନ୍ସ କେଉଁ କ୍ଲାସ୍ ଯାଏଁ ମୋତେ ପଢ଼େଇଛନ୍ତି ମା?
ତୃତୀୟ ଯାଏ।
ନା, ମୁଁ ଚତୁର୍ଥ ପର୍ଯ୍ୟନ୍ତ ବି ପଢ଼େଇଛନ୍ତି ବୋଧେ। ହଁ, ତୃତୀୟ ଚତୁର୍ଥ ପର୍ଯ୍ୟନ୍ତ ପଢ଼େଇଛନ୍ତି ଆଉ ବହୁତ ଭଲ ପଢ଼ାନ୍ତି ତାଙ୍କୁ।
ସପ୍ତମ ଯାଏ ଜଗିଥିଲି।
ହଁ, ସେଭେନ୍ କ୍ଲାସ୍ ପର୍ଯ୍ୟନ୍ତ ଜଗିଛନ୍ତି, ମାନେ ପଢ଼େଇ ନାହାନ୍ତି। ଯାହା ମୋତେ ହୋମୱାର୍କ ହେଇକା ମିଳେ, ସେ ବସନ୍ତି, ମୁଁ ତାଙ୍କ ଆଗରେ କରେ, ମୋତେ ବୁଝେଇ ଦିଅନ୍ତି ଏମିତି। କିନ୍ତୁ ପୁରା ପ୍ରପର୍ ଯେମିତି ଟ୍ୟୁସନ୍ କରିଛନ୍ତି ମୋତେ ତୃତୀୟ କି ଚତୁର୍ଥ ପର୍ଯ୍ୟନ୍ତ କରିଛନ୍ତି। କିନ୍ତୁ ଆପଣ ତାଙ୍କୁ ଦେଖିବେ, ଲାଗିବନି ଯେ ସେ ଏତେ ଜ୍ଞାନୀ ହେଇଥିବେ କି ଟ୍ୟୁସନ୍ କରୁଥିବେ। ବୁଢ଼ା ହେଇଗଲେଣି, ବୟସ ହେଇଗଲାଣି, କିନ୍ତୁ ବହୁତ ଭଲ ଆଉ ମୋ ମୂଳଦୁଆ ପୁରା ଷ୍ଟ୍ରଙ୍ଗ କରିଦେଇଥିଲେ ସେତେବେଳେ। ସେ ବହୁତ ଭଲ ପଢ଼ାନ୍ତି ବି। ଛୋଟବେଳେ ଯେତିକି ସମୟ ବି ମୋତେ, ଯେତିକି ଟାଇମ୍ ମୋତେ ପଢ଼େଇଛନ୍ତି, ମୋ ପାଠପଢ଼ାର ଯେଉଁ ବେସ୍ଟା ପୁରା ଷ୍ଟ୍ରଙ୍ଗ କରିଦେଇଛନ୍ତି ସିଏ। ତ ଚାଲନ୍ତୁ ତାଙ୍କ ସହିତ ଦେଖା କରିବା। ଆସିଛନ୍ତି ଏତେ ଦିନ ପରେ, ଯେହେତୁ ଏଠିକି ବେଳେବେଳେ ଆସନ୍ତି, କିନ୍ତୁ ମୁଁ ତ ନଥାଏ ନା। ମୁଁ ଥିବା ଅବସ୍ଥାରେ ଆସନ୍ତି। ପ୍ରତ୍ୟେକ ମାସରେ ଥରେ ଆସନ୍ତି ମା କହିବା ଅନୁସାରେ, କିନ୍ତୁ ମୁଁ ତ ଦେଖା ପାଏନି। ଆଜି ଯେହେତୁ ଦେଖା ପାଇଛି, ଆପଣମାନଙ୍କ ସହିତ ଦେଖା କରିବି। ଚାଲନ୍ତୁ। ଜାଣିଛୁ ଜେଜ ଯେ ହେଲେ ଇଏ ହେଉଛନ୍ତି ମୋ ସାର୍, ମୋତେ ପାଠ ପଢ଼ଉଥିଲେ ଛୋଟବେଳେ। ହଁ, ତୁ ଯେମିତି ମ୍ୟାଡ଼ାମଙ୍କ ପାଖକୁ ଯାଉଛୁ ସ୍କୁଲ, ସାର୍ ଅଛନ୍ତି, ସେମିତି ଇଏ ମୋ ସାର୍, ମୋତେ ଛୋଟବେଳେ ପାଠ ପଢ଼ଉଥିଲେ। ବୟସ ହେଇଗଲାଣି, ଚାଲି ପାରୁନାହାନ୍ତି। ସେଇଟା ଖୋଲା ହେବ ସାର୍। ହଁ, ଏଇଟା ଖୋଲା ହେବ, ଛାଡ଼ନ୍ତୁ। ହଁ, ଏଇପଟ ଖୋଲା ହେବ। ହଁ, ହଉ, ଦେଖିକି। ପୂଜା ପଟଳ ସରିଗଲା, ବର୍ତ୍ତମାନ ଚାଲିଛି ଛତୁଆ ପ୍ରସ୍ତୁତି ନା କ'ଣ? ଛତୁଆ ପ୍ରସ୍ତୁତ। ଛତୁଆରେ କ'ଣ ପକଉଛୁ? ଗୁଡ଼। ଗୁଡ଼ ପଡ଼ିଛି। ଏଇଟା କ'ଣ ତଳେଟା? ସେ ଯୋଉ ଭୋଗ ଛତୁଆଟା ନା?
ଭୋଗ ଛତୁଆଟା ପକେଇଦେଲି।
ଓହୋ, ଏ ବୁଟ ଛତୁଆ ପଡ଼ିକି ହବ ନା? ହଉ, ଏଇଟା ମୋହର ବହୁତ ପ୍ରିୟ। ଏଇ ଗୋଟେ ଦିନ ଏଇଟା ଖାଇବାକୁ ବଢ଼ିଆ ଲାଗେ। ଏବେ ନ ପଡ଼ିବ ନଡ଼ିଆ। ମାରିଦେଲା। ଆଜି ରିସୁ ପୁରା ମାନେ ତତେ ଖାଇବା ମୁଣ୍ଡରେ ଅଛି। ସେ ଚୁଚୁମି ପକେଇଲାଣି ତାକୁ ଲୋ ମା, କେମିତି ମୁହଁ ଫୁହଁ ଚୁଚୁମି ପକଉଛି, ମାରି ପକେଇଲା। ତା ଚୁଟି ଟାନା, ତା ଚୁଟି ଟାନା, ତା ଚୁଟି ଟାନା, ମାରିଦେଲା। ଚୁଚୁମି ପକେଇଲା ରେ, ଛାଡ଼ି ଦେ ରେ ତାକୁ ଇରେ। ଏ ତା ଚୁଟି ଏ ଲୋ ଲୋ ଲୋ, ଇଏ କଣ ଏମିତି ଖାଇଯାଉଛି ଆମ୍ପୁଡ଼ିକି ତାକୁ? ତା କଣ କଲଣି ଦେଖିଲ? ତୁ ଛାଡ଼ିଦେ, ଛାଡ଼ିଦେ, ସେ ଖେଳ ହଉଛି ବୋଲି ଯାଉଛି। ଖେଳ ପାଇବନି, କିଛି କରିବନି। ବାଜି ବୁଜି ଯିବ ରିସୁ କୋଉଠି ତ ଦେଖେ, ସେ ଟିକେ ଚୁଚୁମି ଦେଇ ପଳେଇ ଆସିବ, ତାର ଉମା କରିଦେଇ ପଳେଇ ଆସିବ। ପୁରା ଲିପକିସ୍ କଲା ନା କଣ? ପୁରା ଲିପକିସ୍, କାମ ଖତମ। ଲୋ ମତେ ନୁହଁ, ମତେ ନୁହଁ, ମାରିଦେବି, ମତେ ନୁହଁ, ମୁଁ ପିଟି ଦେବି, ମୁଁ ପିଟି ଦେବି, ମତେ ଜମା ନୁହଁ। ରିସୁ ଯେ ବୋଉ କତିକି ଯା, ବୋଉ କତିରୁ ପଳା। ଚାଲୁ, ମାରିଦେଲା ରିସୁ। ମତେ ନୁହେଁ, ମତେ ଅଳ୍ପ, ମତେ ଅଳ୍ପ, ମୋ ଗାଲରେ ଖାଲି ମୋ ପୁଅ କରିବ। ଓ ମୋ ପୁଅ, ଦେଖ ଦେଖ ଦେଖ।
ଆଉ ହବନି।
ଆଉ ହବନି ନା? ଦେହ ଖରାପ ହେଇଗଲା ନା?
ଆଉ ହବନି।
ହେଁ, ଥକିଗଲୁ ନା? ହଉ, ଦେଖୁଛୁ, ଶୋଇଯା। ଯା, ଇନହେଲର ନେଇ ନା, ଇନହେଲରଟା ନେଇ।
ଆଉ ହବନି।
ଇନହେଲର ନେଇ।
ଆଉ ହବନି।
ଆଉ ହବନି।
ଓ, ଶକ୍ତି ଚାଲିଗଲା।
ଶକ୍ତି ଚାଲିଗଲା। ଓ, ମୋ ବେଳକୁ ପୁଅର ଶକ୍ତି ଚାଲିଗଲା। ଯା, ଇନହେଲରଟା ନେ। ଲେ ଲେ, ବୋଲ ଲୋ, ବୋଲ, ଆରେ ଶକ୍ତି ପଡ଼ିଗଲା ଲୋ, ବୋଲ, ମାରିଦେଲା। ଏଇ ଲୋ ଲୋ ଲୋ, ଲୋ, ଦାଗ ହେଇଯିବ ବୋଉର ମୁହଁରେ ଦେଖାଯିବନି, ମୋ ଗୋରା ମୁହଁରେ ଦେଖାଯିବ ଦାଗ ଲୋ, ଲୋକ ଖରାପ ଭାବିବେ। ରିସୁ ମାରିଦେଲା। ପୁଅ ଜନ୍ମ କରିବନି କେହି। ପୁଅ ଜନ୍ମ କରିବ, ମା ମାନଙ୍କୁ ଏଇ ଟର୍ଚର ଭୋଗିବାକୁ ପଡ଼ିବ। ଦିନ ସାରା ଖାଲି ଚାଟିବେ ତମକୁ ଲୋ ବୋଉଲୋ। ଝିଅ ପିଲାମାନେ ଚାଟିବେନି। ମାରିଦେଲା। ହଁ ପରା, ମୋ ଭାଇ ଯେମିତି ମାକୁ ଚାଟୁଛି ସବୁବେଳେ, ଘରେ ରହିଲା ମାନେ 24 ଘଣ୍ଟା ଚାଟୁଥିବ, ଇଏ ଛୁଆଟା ସେମିତି ମାରିଦେଲା ମତେ ବା। ହେଲେ ମୁଁ ମୋ ଆଖି ବାଖି ଚାଟି ପକେଇଲା। ଦେଖୁଛି ଆରେ। ତ ମନ୍ଦିର ଆମେ ଭାବିଥିଲୁ ଯିବୁ, କିନ୍ତୁ ଯେହେତୁ ରିସୁକୁ ନେଇପାରିବିନି ତିନି ଜଣ ଶାଢ଼ୀ, ବାପାଙ୍କୁ ବହୁତ ଖୋସାମତ ପରେ ବାପା ବାହାରିଲେ। ବାପାଙ୍କ ମୁହଁଟା ଆଉ କ'ଣ, ବାପାଙ୍କ ମୁହଁଟା ଦେଖୁନ, ଦେଖ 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 ଦେଖ।
ଖୋସାମତ କରି ନଉଛନ୍ତି। ମୁଁ ଗଲି ଠାକୁର କତିକି ମୋର ଯାଇ ଦର୍ଶନ କରି, ମୁଁ ସକାଳ ତମରେ ଭैया ମୋର ମୋବାଇଲ ଉଠି ଗାଧେଇ ମନ୍ଦିର ଯାଇ ମୋର ଚାଲିଛି ନା ଆଉ।
ପେଲି ଦଉଛ କ'ଣ ମୋବାଇଲଟା?
ତମର
ଆମେ ଘରେ ପୂଜା କରୁଥିଲୁ, ବେଶୀ କଥା କହୁଛନ୍ତି ଆଉ କ'ଣ।
ଯାହା କରୁଛୁ ତୁ।
ଚାଲ, ଆମେ ଆସିଛେ କ୍ଷୀରଚୋରା ଗୋପୀନାଥ ମନ୍ଦିର। କ୍ଷୀରଚୋରା ଗୋପୀନାଥ, ଚାଲ ଯିବା ଭିତରକୁ। ଚାଲ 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 ଚାଲ। ନବା ଟିକେ ଫୁଲ ଦୀପ ଏକା ନେଇକି ଯିବା, ଯାଇ ପୂଜା କରିବା। ଆଉ ଏଠି ତାର ଫୁଲ ଦୀପ ସବୁ ନେଇକି ଯିବା। ବାପା ଭିତରେ ପଳେଇଲେଣି। ଏଇପଟେ ବି ସବୁ ଚେଞ୍ଜ ହେଇଯାଇଛି। ଏପଟେ ପୁରା ଘର ଫର ଥିଲା, ଏଠି ବାହାଘର ହୁଏ, ସବୁ ଚେଞ୍ଜ।
ସବୁ କ'ଣ ହେଇଛି? ଫାଙ୍କା। ଏପଟେ ଗୋଟେ ଗେଟ୍ କରିଛନ୍ତି, ଏପଟେ ବି ଗୋଟେ ଗେଟ୍ ହେଇଛି। ତା ବାହାରେ କ'ଣ କେଜାଣି, ଯିବା ଦେଖିବା। ପୁରା ଫାଙ୍କା।
ଦେଖ ଏପଟେ ଦେଖ, ବଢିଆ।
ଏପଟେ ପବନ ତ ଦଉଛି, ହେଲେ ଏପଟେ କ'ଣ ହେଇଛି?
ପବନ ବି ଦଉଛି ରେ। ଏପଟେ ହେଇଛି।
ଏପଟେ ବାହାରକୁ ରାସ୍ତା ଆଉ। ଏଇଟା ପୁରା ଭଲ, ମାନେ ଭଲସେ ପୁରା ଗାର୍ଡେନ ଫାର୍ଡେନ କରିକି କରିବେ, ସେଥିପାଇଁ ଭଙ୍ଗା ହେଇଛି ଆଉ।
ଗାର୍ଡେନଟା ବଢିଆ କିନ୍ତୁ।
ଏଟା ପୁରା ଗାର୍ଡେନ ଫାର୍ଡେନ। ଏଗୁଡ଼ା ସବୁ ଭଙ୍ଗା ହେଇଛି, ଏଠି ଗେଟ୍ ହେଇଛି, କିନ୍ତୁ ଏଇପଟେ କିଛିଟା ଲୀଳା ଖେଳା ଏ ଦିଟା ରଖିଛନ୍ତି, ଦିଟା ରଖିଛନ୍ତି। ଏଗୁଡ଼ା ସବୁ ଯେମିତି ଥିଲା। ୟା ଭିତରେ ଏଇଠି ବାଉଣ୍ଡ୍ରି ଥିଲା, ଏଇଟା ଭଙ୍ଗା ହେଇଛି। ଆଚ୍ଛା, ୟା ଭିତରେ କିଛି ଚେଞ୍ଜେସ୍ ହେଇନି, ଇଏ ଯେମିତି ସେମିତି ଅଛି।
ଏଇଟା ଠାକୁର ପୂର୍ଣ୍ଣିମା ଗୋଟେ।
ହଁ, ରସିକାନନ୍ଦ ବାବା।
ଏଇଟା ଦେଖ।
ବାକି ଯେଉଁ ଠାକୁରଙ୍କର ଲୀଳା ଖେଳା ମୂର୍ତ୍ତି ସବୁ ଥିଲା, ସେଗୁଡ଼ା ଆଉ କରାହେବନି, ତା ଜାଗାରେ ଆଉ କିଛି ସବୁ ହବ। ସେଗୁଡ଼ା ଗୋଟେ ଥିଲା ପୁରୁଣା ଇଏର, ଆସିବା ପାଇଁ ଭଲ ଲାଗୁଥିଲା ଯେ ଗୋଟେ କ୍ଷୀରଚୋରା ମନ୍ଦିର, କେବଳ ଏଇଠି ହିଁ ଠାକୁରଙ୍କ ଲୀଳା ଖେଳା ଗୁଡ଼ାକ ଥିଲା। ଛାଡ଼, ସବୁ ଏବେ ରିନୋଭେସନ୍ ହେଉଛି ତ ମନ୍ଦିର ବି ହେବା ଦରକାର।
ପୋଡ଼ିଗଲା।
ଘରେ ତ ଆମକୁ ଖାଇଥିଲା, ଏଠି ବାପାଙ୍କୁ ଖାଇଲାଣି। ଏଠି ବାପା ଖାଇ ବାପା ଲୋକ କହିବେ ଇଏ ପାଗଳା ହେଇଯାଇଛି। ଏଇ ଦେଖୁନା, ଦେଖୁନା କଣ ହଉଛି। ବସିଛୁ ଏଇଠି ଆଉ। ଠାକୁର ପହଡ଼ ପଡ଼ିଛନ୍ତି, 20 ମିନିଟ୍ ପରେ ପହଡ଼ ଖୋଲିଲେ ଦର୍ଶନ କରିକି ଯିବା ନା ରିଶୁ?
ସେତେବେଳେ ମୁଁ ତାକୁ ତୁମ ଗେଲ ଖାଇଦେଲି।
ତାଙ୍କ ଗେଲ କରି ଖାଇଦବୁ ବାପାକୁ। ଖାଇଦା, ଆଉ ଖାନା ଖାନା। 20 ମିନିଟ୍ ବସିବା ଟିକେ ଏଇଠି ଆଉ। ହଉ ହେଇଛି।
ଫୁଲ ମାଳ ଫୁଲ ଦେଇଛି।
ଏଠି କୀର୍ତ୍ତନ ହଉଛି, ପହଡ଼ ଖୋଲା ସରିଗଲା, ଆମେ ଯିବା ଆଉ ଠାକୁର ଦର୍ଶନ କରିବା। ଚାଲ।
ଦେଖା ଦେଖା ଦେଖା।
ରଣ ପିକୁ।
ଶାଢ଼ୀ ଗୋଟେ ଘଣ୍ଟା ପିନ୍ଧିଲା ବେଳକୁ ମଶା ଉଡ଼ି ଯାଉଛି। ମୋ ମୁଣ୍ଡ କ'ଣ ହେଇଗଲା ଯାଇକି ଆସିଲା ବେଳକୁ ଶାଢ଼ୀ ପିନ୍ଧିକି। ତ ଆସିକି ପ୍ରସାଦ ଯାଇକି ଆମେ ଗୋପୀନାଥ ମନ୍ଦିର ଗଲୁ, ଘରକୁ ଆସିଲୁ। ବାପା ଆମକୁ ଛାଡ଼ିକି ପୁଣି ଗଲେ ପ୍ରସାଦ ଆଣିବାକୁ ରାମେଶ୍ୱର ମନ୍ଦିର। ତ ଏଇଠି ପ୍ରସାଦ ସବୁ ଆସିଯାଇଛି, କାନିକା, ଡାଲି, ଘାଣ୍ଟ, ଶାଗ ମୁଗ ଆଉ ମିକ୍ସଚର। ରିସୁ ଖାଇସାରିଲାଣି ଆଉ ଖଟା। ଏ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି, ଖାଇ ପିଇ ସାରିକି।
ବୋଉ ବୋଉ, ଆମ ସହିତ କଥା ହେବିନି।
ସେ କଥା ହବନି ତୋ ସାଙ୍ଗରେ କାଇଁ?
ତୁ ଚା କାଇଁ ମୋ ପାଇଁ ରଖିନୁ?
ଚା କାଇଁ ମୋ ପାଇଁ ରଖିନୁ? ଏଇ ଏଇ, କ'ଣ କହୁଛୁ? କ'ଣ କହୁଛୁ? ଏଇଠି କହ, ଏଇଠି କହ, କ'ଣ କହୁଛୁ?
ମୁଁ ତୋ ସହ କଥା ହେବିନି।
କାହା ସାଙ୍ଗରେ?
ବୋଉ ସାଙ୍ଗରେ।
ମୋ ସାଙ୍ଗେ କଥା ହବୁନି?
ଏଁ?
କଥା ହବୁନି?
ନା।
କାହିଁକି?
ମୁଁ ଚା ରଖିନି ମୋ ପାଇଁ।
ଚା ରଖିନି?
ନା।
ମା ତାର ଟିକେ ଅଇଁଠା, ଟିକେ ଅଇଁଠା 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 ଚା ଟିକେ ପିଏ କୁକୁର ତୋର, ତୁ କାଇଁ ରଖିନୁ?
ହଁ।
ସେ ଟିକେ କରିଦେ ଯା ଅଳ୍ପ, ଆଉ ଟିକେ ପାଣି ଆଣ। ଅର୍ଡର ଦେଲା, ଯା ତୁ। ଚା ଆସିଗଲା ତୋର।
ଅର୍ଡର।
ଅର୍ଡର ଆସିଲା ଏଇ ଚା। ଲୋ ବୋପା, ବସ ବସ ସାର୍, ବସନ୍ତୁ। ଚା ପିଇବେ ତ? ହେଁ, ତାତା ହେଇଯିବା। ତାତାରେ ଏକ୍ସାଇଟମେଣ୍ଟରେ ଉଠେଇ ଦଉଛୁ, ଜିଭ ପୋଡ଼ିଯିବ ଏକାଥରେ। ହେଲା, ହଁ, ପି ପି, ଫୁଙ୍କି। ହଁ, ଧୂଆଁ କରିଦେଲା। ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଗଲାଣି 7:30 ଆଉ ପୁରା ରାତି ହେଇଗଲାଣି। ଆଉ ଆମେ ବାହାରିଛୁ ବର୍ତ୍ତମାନ ରେଡ଼ି ହେଇକି। ମୁଁ, ରିସୁ, ମା, ମଣ୍ଟୁ ଆସୁଛନ୍ତି ଯିବା ପାଇଁ ଦେଖିବାକୁ ଉଡ଼ା। ଉଡ଼ା ମୁଁ ଟିଭିରେ ଦେଖିଛି ଆଉ ମୋବାଇଲରେ ଦେଖିଛି, କିନ୍ତୁ ଶୁଣିଛି ବହୁତ ବକ୍ତାମାନେ ଏମିତି ଆସିକି କ'ଣ ପିଠିରେ ସବୁ କଣ୍ଟା ଲଗେଇକି ଉଡ଼ନ୍ତି, କିନ୍ତୁ କେବେ ରିଅଲରେ ଦେଖିନି। ଆପଣମାନେ ଦେଖିଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ମୋ ସହିତ ଯିବା, ଦେଖିବା ଉଡ଼ା। ଆଉ ଆଜି ଜହ୍ନ କେମିତି ଦେଖାହେଉଛନ୍ତି ଦେଖନ୍ତୁ ସାଙ୍ଗମାନେ, ଜୁମ୍ କରିକି ଦେଖାଉଛି, ପୁରା ରେଡ୍, ପୁରା ରେଡ୍ କଲର୍। ମୁଁ ଏଇଟା ଦେଖନ୍ତୁ, ପୁରା ଧୀରେ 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 କମିଗଲା, ପୁରା କମିଗଲାଣି। ମୋବାଇଲରେ ବେଶୀ ଦେଖାଯାଉଛି, ସେଥିରେ ତ ଜମା ଦେଖାଯାଉନି। ଆପଣ ଦେଖୁଥାନ୍ତୁ କଣ୍ଟିନ୍ୟୁ ସେମିତି, ପୁରା କମିଗଲାଣି, ପୁରା ଲିଭିଗଲା। ଦେଖୁଛନ୍ତି ନା, ପୁରା ଲିଭିଗଲା ରେ ଭାଇ। ଇ କ'ଣ, ବାଦଲ ଭିତରେ ପଶିଲେ ବି ତ ଜହ୍ନ ଦେଖାଯାଏ ନା ହାଲକା। ଏ ତ ପୁରା ବ୍ଲାକ୍ ହେଇଗଲା, ଖାଲି ହାଲକା ଟିକେ ଦେଖାଯାଉଛି। ଇଏ ବି ଯିବ, ଲିଭିଯିବ, ହେଇଗଲା, ତାରା ଭଳିଆ ହେଇଗଲା, ଲିଭିଗଲା, ଲିଭିଗଲା।
ବାସ୍, ଆଉ ନାହିଁ। ଏଇଟା ହେଉଛି ଉଡ଼ା। ଏଇଟା ଆମ ଇମାମି ପାଖରେ ଗୋଟେ ହୁଏ, ତ ସେଇଠିକି ଆସିଛେ। ଚାଲ ଭିତରକୁ ଯିବା, ଯାଇକି ଦେଖିବା କ'ଣ କେମିତି ହେଉଛି। ଏଇ ଯୋଉ ପାଣି ଟାଙ୍କି ପାଖରେ ଦେଖାଯାଉଛି ଏଇ ବାଉଁଶ, ଏଇଠି ଉଡ଼ିବେ ପିଠିରେ କଣ୍ଟା ଫୁଟେଇକି। ଆଉ ଅଧଘଣ୍ଟେ ପରେ, ଅଧଘଣ୍ଟେ ଅପେକ୍ଷା କରିବା, ତାପରେ ଦେଖିବା। ଆଉ ଏଇଠି ଉଡ଼ା ହବ, ଉଡ଼ିବେ ସେଇଠି ସେ ବାଉଁଶରେ। ତ ଆମେ ସବୁ ଏଠି ବସିଛେ, ଏଠି ପଡ଼ିଆରେ ବସିଛେ। ମା ବସିକି ତାର କର୍ନ ଖାଉଛି, ମଣ୍ଟୁ ବସିଛନ୍ତି, ରିସୁ ବସିକି ତାର ବାଦାମ ଖାଉଛି, ଆଉ ମୁଁ ବି ବସିଛି। ଆଉ କେତେବେଳେ ହବ ତାର ଅପେକ୍ଷା କରୁଛେ। ଏଠି ତାଙ୍କର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଏ ଯେ ନାଚୁଛନ୍ତି ସିଏ ଉଡ଼ିବେ। ତଳେ ଏଠି ନାଚୁଛନ୍ତି, ତାଙ୍କର ନାଚ ସରିଲା ପରେ ସେଠି ଯିବେ। ଆଉ ରାତି 12:30 ହେଲାଣି, ଭିଡ଼ ଦେଖନ୍ତୁ କେତିକି ଭିଡ଼। ଭିଡ଼ କେତିକି ଉଡ଼ା ଦେଖିବା ପାଇଁ। ସେଇଠି ଯାହାକୁ ଦାସୀ ପଡ଼ିଥିଲେ ସେ ଏବେ ଉଠିକି ଯାଉଛନ୍ତି। ସିଏ ଜଣେ ଭକ୍ତ ଗଲେ, ଇଏ ଆଉ ଜଣେ ଭକ୍ତ ଆସିଲେ। ୟାକୁ ସବୁ ଦାସୀ ପଡ଼ିଛନ୍ତି। ଯେଉଁମାନଙ୍କୁ ଦାସୀ ପଡ଼ିଛନ୍ତି ସେଇମାନେ ହିଁ କେବଳ ଉଡ଼ି ପାରିବେ। ସେ ଏକା ବୁଲିଲା ଲୋ ଛୁଆଟା। ତା ପିଳେଇ ପାଣି ହେଇଯିବଣି ସେ ଛୁଆର, ଏକା ବାନ୍ଧିକି ଛାଡ଼ି ଦେଇଛନ୍ତି। ତା ମୁହଁ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି। ଗୋଟେ କୁନି ଛୁଆଟାକୁ ଧରିଛନ୍ତି, ଟିକେ ଛୁଆଟାକୁ ଧରିଛନ୍ତି ପୁରା। ଏ ଭାଇ, ହେ ଭଗବାନ, ହେ ଭଗବାନ, ଛୁଆଟା ପହଞ୍ଚାଉ ଭଲସରେ। ଯାଉ। ସେ ଡରି ଯାଇଛି ପୁରା ଛୁଆଟା। ଆମ ଉଡ଼ା ସରିଗଲା। ମଣ୍ଟୁ ଆମକୁ ଛାଡ଼ିକି ଦେଇକି ପଳେଇଥିଲେ, ନବା ପାଇଁ ଆସିଛନ୍ତି। କଣ ପିନ୍ଧିକି? ଲୁଙ୍ଗି ପିନ୍ଧିକି ଆସିଛନ୍ତି। ମଣ୍ଟୁ ବାବୁ, କଣ ଲୁଙ୍ଗି ପିନ୍ଧିକି ପଳେଇ ଆସିଛ ନବା ପାଇଁ ଆମକୁ? ଗୋଟେ ଇଜ୍ଜତ ମତ ନାହିଁ ନା କଣ? ନା ତମେ ମାରାଙ୍ଗମୁରୁ ହେଇଗଲ? ହାଁ? କେତେ ସୁନ୍ଦର ଦେଖାଯାଉଛି ରାତିରେ, ଲାଇଟ୍ ଫାଇଟ୍ ହେଇଛି, ବଢିଆ ଦେଖାଯାଉଛି। ବିଜୁଳି ଫିଜୁଳି ମାରିଲାଣି ପୁରା, ବର୍ଷା ହେଲାଣି ରେ, ପଳେଇ ଚାଲ। ରାତି 1 ବାଜିଲାଣି। ହଁ, ବର୍ଷା ପଡ଼ିଲାଣି ବି, ହଁ, ଟିକେ ଟିକେ।
ଜୋର ପବନ।
ଚାଲ।
ତ ଆଇଲା, ଆମେ ତ କହିଲୁ ଗଲୁ ଆମେ।
ମଣ୍ଟୁଙ୍କର ଲୁଙ୍ଗି ପିନ୍ଧା ଗେଟଅପ୍। ଏଇ ଲୁଙ୍ଗି ପିନ୍ଧିକି ଆମକୁ ଆଣିବାକୁ ଯାଇଥିଲେ ସିଏ। ଏଟା ଚଡ଼କ ମେଳା, ଚଡ଼କ ମେଳା, ଚଡ଼କ ମେଳା। ଚାଲ, ଇଏ ଗୋଟେ ଆଣିକି ଆସିଛି। ହଁ, ଚାଲ। ଆଉ ବାହାରେ ତ ବର୍ଷା ପକଉଛନ୍ତି। ଆଉ ହଉ, ଆମେ ଆସିକି ଘରେ ପହଞ୍ଚି ଗଲୁ ଉଡ଼ା ଯାତ୍ରା ଦେଖିକି। ଟାଇମ୍ ହେଇଗଲାଣି 11:30, ନାଇଁ 12ଟା, 12ଟା କି 1 ହେଇଗଲାଣି, ମୁଁ ଟାଇମ୍ ଦେଖିନି। ଆଉ ବିଜୁଳି ମାରୁଛନ୍ତି, ବର୍ଷା ଜୋରସୋର ପୁରା ଆସିଲାଣି, ବର୍ଷା ବି ପକେଇଲାଣି। ଆଉ ଉଡ଼ା ଦେଖିକି ମନ ପୁରା ଶାନ୍ତି, କାହିଁକିନା ମୁଁ ଯେମିତି ଦେଖିକି ଯାଇଥିଲି ଭାବିକି ଯେ କଣ୍ଟା ଫୁଟେଇକି ଏମିତି ବୁଲନ୍ତି, ସେମିତି ନଥିଲା। ନର୍ମାଲ ଧୋତି ପିନ୍ଧିକି ବାନ୍ଧିକି ଯେମିତି ବୁଲେଇଲେ ଆପଣମାନେ ଦେଖିଲେ। ଆଉ ଯାହା ବି ଗୋଟେ ଠାକୁରଙ୍କର ଗୋଟେ ତାଙ୍କର ଆଶୀର୍ବାଦ, ତାଙ୍କ ଉପରେ ବିଶ୍ୱାସରେ ଚାଲିଛି। ଆଉ ହଉ, ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।